ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା, ଆପଣମାନେ ବର୍ଷକ 6000 ଟଙ୍କା ଲେଖା ତ ପାଉଛନ୍। କିନ୍ତୁ ଏଇଥର ଯେନ୍ ସରକାରଟେ ବହୁତ ବଡ଼ ଘୋଷଣାଟେ କରିଦେଇଛନ୍, ଯେନ୍ଟାକି ଆପଣମାନେ ଜାଣବା ଦରକାର। କିନ୍ତୁ ଆଜ୍ଞା ଦେଖନ୍, ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଭାଇରାଲ ହେବାକେ ଲାଗିଛେ। ବହୁତ ସାରା ମୋର୍ ଭଳିଆ ୟୁଟ୍ୟୁବର ଭାଇମାନେ ଯେନ୍ମାନେ କି ଆପଣକେ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ ଯେ 15 ନମ୍ବର ଇନଷ୍ଟଲମେଣ୍ଟ, ସରି, ଆପଣଙ୍କର 16 ନମ୍ବର ଇନଷ୍ଟଲମେଣ୍ଟ ପଳେଇ ଆସବା ବହୁତ ଶୀଘ୍ର ବୋଲିକରି। କିନ୍ତୁ ଏ ଭିତରେ କୌଣସି ଗଭର୍ଣ୍ଣମେଣ୍ଟ ଏବେ ପତେ ବି ଡିକ୍ଲେୟାର ନାଇଁ କରବା ତାଲ। କାଁ ଯେ ଦେଖନ୍, ଏ ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା ପଇସା ଦେଇକରି 15 ଦିନ ନେଇ ପୂର୍ବା ବୋଲେ ଚଲେ। ହେନ୍ତା କର ସରକାର କାଣା ପଇସା ଗଛେ ଅଛ ଫଲିଛେ ଯେ ଧୁନି ଦେଲେ ସାଙ୍ଗେ ସାଙ୍ଗେ ପଡ଼ିଯିବାର ଆପଣମାନକେ ଧରେଇ ଦେବା ଆଜ୍ଞା? ସବୁ ଆପଣକେ ଭକୁଆ ବନଉଛନ୍, ତା ଛଡ଼ା ଆର୍ କିଛି ନାଇଁ ସେ। କିନ୍ତୁ ପ୍ରକୃତିରେ ଆଜ୍ଞା ସରକାର ଏ ପତେ ବି ଦେଖମା ବୋଲେ ଆନାଉନ୍ସ ନାଇଁ କରା ଆର୍ ନାଇଁ କରେ ତାଲା। ଆର୍ ଗଭର୍ଣ୍ଣମେଣ୍ଟ ଆଜ୍ଞା ଦେଖନ୍, ପଇସା ଦେବା ଆଗରୁ ତାଙ୍କର ଭିତରେ ମିଟିଂ ହେସି, କେତେ ଟଙ୍କା ଖର୍ଚ୍ଚା କରାଯିବା, କେତେ ଟଙ୍କା ଚାଷୀମାନକେ ଦିଆଯିବା, ଏନ୍ତା ବିଭିନ୍ନ କଥା ଆଲୋଚନା ହେଲା ପରେ ତାପରେ ଆମର ଚାଷୀ ଭାଇମାନକେ ପିଏମ୍ କିଷାନ ହଉ କିମ୍ବା କାଲିଆ ଯୋଜନା ବି ଡିକ୍ଲାରଟା କରାଯିବା। କିନ୍ତୁ ଆପଣମାନକେ ବହୁତ ସାରା ଆମର ମୋର୍ ଭଳିଆ ୟୁଟ୍ୟୁବର ଭାଇମାନେ ଆପଣକେ କହୁଛନ୍ ଯେ ଯାହାକି ଥମ୍ବନେଲ୍ ଲେଖି ଦଉଛନ୍ ଯେ ଭାଇ, 16 ନମ୍ବର ଇନଷ୍ଟଲମେଣ୍ଟ ଅତି ଶୀଘ୍ର ଡେଟ୍ଟା ସ୍ଥିର ହେଇଗଲା ବୋଲିକରି। କିନ୍ତୁ ଆଜ୍ଞା ଡେଟ୍ଟା ଏ ପତେ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସ୍ଥିର ନାଇଁ କରବା ତାଲ। ଆଗରୁ ବି ଆପଣମାନେ ମୋର ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ କେନ୍ ଟାଇପ୍ର ଭିଡ଼ିଓ ଦିଆଯାଇସି। ମୁଇଁ ଗୋଟେ ଲୋକ ମୋଟା ମୁଇଁ ଦେଖେ ନାଇଁ ହେବା। କିନ୍ତୁ ପ୍ରକୃତ ଯେନ୍ ଭାଇ ୟୁଟ୍ୟୁବର ଭାଇମାନେ କହୁଛନ୍ ଯେ 16 ନମ୍ବର ଇନଷ୍ଟଲମେଣ୍ଟ ଡେଟ୍ଟା ସ୍ଥିର ହେଇଗଲା ବୋଲିକରି, କିନ୍ତୁ ଆଜ୍ଞା ଦେଖନ୍, ଆପଣମାନେ ମୋର ଯେନ୍ ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍, ତ ଆପଣମାନଙ୍କ ଅନୁରୋଧ, ଇ ଭଳିଆ ଠକାମିରେ ଆପଣମାନେ ନାଇଁ ପଡ଼ନ୍। ଆଉ ଆପଣମାନଙ୍କ ଅନୁରୋଧ ଯେ ଇ ଭଳିଆ ଗଭର୍ଣ୍ଣମେଣ୍ଟଟା ଡିକ୍ଲେୟାର ନାଇଁ କରବା, ତ ସେଥିଲାଗି ଆପଣମାନେ ଏଇ ଭଳିଆ ଠାରୁ ଦୂରେ ରହନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଆଜି କାଲି ଯେନ୍ଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାକି ଡିକ୍ଲେୟାର କରିଛନ୍ 16ତମ କିସ୍ତି ଆଗରୁ, ତ ସେ ଭିତରେ ମୁଇଁ କିଛି ପେପର ଆପଣକେ ଦେଖାବି। ଆପଣମାନେ ଜାଣିଛନ୍, ସବୁବେଳେ ଖାଲି ମୁଇଁ ପେପର ମାଧ୍ୟମରେ ବିନା ପ୍ରୁଫ୍ ନେଇଥିଲା ପତେ କେବେ ବି ମୁଇଁ ଭିଡ଼ିଓ ବନାଏ। କାଁ ଯେ ମୋର ଅଡ଼ିଏନ୍ସକେ ମୁଇଁ ସବୁବେଳେ ଚାହୁଁଛି ଯେନ୍ତା ସଠିକ୍ ସୂଚନାଟେ ପ୍ରୋଭାଇଡ଼ କରିବି। ଆର୍ କାଁ ଯେ ମୁଇଁ ସଠିକ୍ ସୂଚନା ସବୁବେଳେ ପ୍ରୋଭାଇଡ଼ କରସି, ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ ଆମ ଚ୍ୟାନେଲ୍କେ, ନେକ୍ସଟ ଟାଇମ୍ ଆର୍ ନାଇଁ ଦେଖୁନ୍ ନା। ତ ସେଥିର୍ଲାଗି ସେ ଜିନିଷ୍କେ ମୁଇଁ ସବୁବେଳେ ଚିନ୍ତା କରସି କେନ୍ତା ଆପଣମାନେ ସଠିକ୍ ସୂଚନା ପାଇବେ ବୋଲିକରି। କାଁ ଯେ ଜଣେ ଚାଷୀ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକରି, ଆପଣମାନେ ଯେନ୍ ଆମର ଭିଡ଼ିଓ ଦେଖୁଛନ୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି କିନ୍ତୁ ଠକିଦେବା ଜଣେ ଲୋକ ବୋଲେ ସେ ଜାଗାରେ ସମସ୍ତଙ୍କର କ୍ଷତି ହେବା। ତ ସେଥିଲାଗି ମୁଇଁ ସବୁବେଳେ ସଠିକ୍ ସୂଚନା ଆପଣମାନେ କେନ୍ତା ପାଇପାରବେ, ଯେନ୍ଟା ମୁଗ୍, ବିରି ବିହନ ଠାନୁ ଆପଣମାନେ କେନ୍ତା ବ୍ଲକରେ ପାଇଥିଲେ, ସେ ଭିଡ଼ିଓ ବି ବନେଇଥିଲି। ତାପରେ ବ୍ରଏଲର ବି ବନେଇଛେଁ। ତାପରେ ଏନ୍ତା ବିଭିନ୍ନ ପ୍ରକାର ଭିଡ଼ିଓ ଆମର ଚାଷୀ ଭାଇମାନଙ୍କର ମୁଇଁ ଅପଡ଼େଟ୍ ଦେଇ ଆସୁଛେ, ଯେନ୍ଟାକି ଆମର ଚାଷୀମାନଙ୍କର ଛୋଟିଆ ମୋଟିଆ କାମ ଗୋଟେ କରୁଛନ୍। ଆର୍ ଗତକାଲି ବି ଯାହାକି ମୁଁ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଚାଷୀ ଭାଇମାନେ, କଳାହାଣ୍ଡିରେ ଯେନ୍ତା ପଶ୍ଚିମ ଓଡ଼ିଶା ଯେତେ ବି ଚାଷୀ ଭାଇମାନେ, ତାପରେ ପୂର୍ବ ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ମିଶିକି ଯେନ୍ଟାକି ଫର୍ମ ମାନେ ଡିପୋଜିଟ୍ ବି କଲେ। ତ ଏଇଥର ଦେଖନ୍, ଯେନ୍ଟାକି ଆମର ପେପର ମାଧ୍ୟମରେ ମୁଇଁ ଆପଣଙ୍କୁ ଦେଖାଉଛେଁ, ଯାହାକି ପିଏମ୍ କିଷାନ ଯୋଜନାର 16 ନମ୍ବର ଇନଷ୍ଟଲମେଣ୍ଟରୁ ନେଇ ଦେବା ଆଗରୁ ଯେନ୍ଟାକି ସରକାର ଏଥର ଯେନ୍ଟା ଡିସିଜନ୍ ନେଇଛନ୍, ସେ ଡିସିଜନ୍ଟା କାଣା ଅଛେ ପେପର ମାଧ୍ୟମରେ ଦେଖିଲେ ଜାଣି ହେବା। ତ ଆସନ୍, ଦେଖିଲା ପରେ ମୁଇଁ ବି ଜାଣିବି ଆର୍ ଆପଣମାନେ ବି ଜାଣିପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ପିଏମ୍ କିଷାନ ଯୋଜନା, ଏହି ଲାଭାର୍ଥୀଙ୍କ ରେଜିଷ୍ଟ୍ରେସନ ହେବ ରଦ୍ଦ, ମିଳିବ ନାହିଁ 16ତମ କିସ୍ତି, ଯାହାକି ଧରିତ୍ରୀ ନ୍ୟୁଜ୍ରୁ 1:14 PM ଗତକାଲି ଶନିବାର ଦିନ 9 ଡିସେମ୍ବର 23ରେ ଯାହାକି ଆମର ପେପରଟା ଆସିଛେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା, ତେଣୁ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ନଜର ରଖିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟରେ 16ତମ କିସ୍ତି ଜମା କରିବା ନେଇ ଅଭିଯୋଗ ଆରମ୍ଭ ହୋଇଛି। କିନ୍ତୁ ଏହା ପୂର୍ବରୁ ସରକାର ଚାଷୀଙ୍କ ଦ୍ୱନ୍ଦ୍ୱତା ଦୂର କରିଛନ୍ତି ଆଜ୍ଞା। ଆଉ ଅଛି ଲେଖା ହେଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସନ୍ଦେହରେ ରହିଛନ୍ତି ଯେ ଯଦି ଘରେ ତିନି କିମ୍ବା ଦୁଇ ଜଣଙ୍କ ନାମରେ ଜମି ଅଛି, ଘରେ ଦୁଇ କିମ୍ବା ତିନି ଜଣଙ୍କ ନାମରେ ଜମି ଅଛି, ତେବେ ସମସ୍ତ କୃଷକ ଏହି ସୁବିଧା ପାଇପାରିବେ ନାହିଁ। ଏହି ଦ୍ୱନ୍ଦ୍ୱକୁ ଦୂର କରି ସରକାର କହିଛନ୍ତି ଯେ ପରିବାର କେବଳ ଜଣେ ସଦସ୍ୟ ଏହି ସୁବିଧା ପାଇବେ। ତେଣୁ ଅନ୍ୟ ସଦସ୍ୟମାନେ ଆଦ୍ୟ ପଞ୍ଜୀକରଣ କରିବା ଉଚିତ ନୁହେଁ, କାରଣ ଏକରୁ ଅଧିକ ପଞ୍ଜୀକରଣ ବାତିଲ ହେବ ଆଜ୍ଞା। ମନେ ରଖନ୍। ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ଏବେ ଆପଣମାନେ ବହୁତ ସାରା ଆବେଦନ କରୁଛନ୍, ଯେନ୍ଟାକି ଯଦି ନିଜର ପରିବାରରେ ଆଜ୍ଞା ତିନି ଚାରି ଲୋକର ନାଁରେ ଜମିଟା ଅଛେ ଆର୍ ଆପଣ ହଉଛନ୍ ଗୋଟେ ପରିବାର, ଗୋଟେ ରାସନ କାର୍ଡ଼ରେ ଆପଣ ଅଛନ୍, ସେ ଜାଗାରେ ଗୋଟେ ରାସନ କାର୍ଡ଼ ଥିବା ଆର୍ ଗୋଟେ ପରିବାରରେ ଯଦି ଅଛନ୍, ତିନି ଚାରି ଲୋକର ନାଁରେ ଜମି ପଟା ଅଛି ବୋଲେ ଆପଣ ଆବେଦନ କଲେ ଯେନ୍ଟାକି ଆପଣ ପିଏମ୍ କିଷାନ ପଇସାଟା ପାଇ ନାଇଁ ପାରନ୍ 16ତମ ଇନଷ୍ଟଲମେଣ୍ଟରେ। ଯଦି ବି ଆପଣମାନେ ପାଉଛନ୍, ଏଇଥର ଯେନ୍ଟାକି ଯାଞ୍ଚ ଚାଲିଛେ, ଯଦି ଯାଞ୍ଚରେ ଆପଣ ଧରା ପଡ଼ିଲେ ବୋଲେ ଆପଣଙ୍କ ପିଏମ୍ କିଷାନ ପଇସାଟା ନେଇ ପାଇପାରନ୍।
ତ ସେଥିଲାଗି ରାସନ କାର୍ଡ଼ ଅଲଗା ଥିବା ବେଲେ ଆପଣମାନେ ଆରାମସେ ପିଏମ୍ କିଷାନ ପଇସାଟା ପାଇପାରିବେ ଆଜ୍ଞା। ଏଇଟା ଥିଲା ଯେନ୍ଟାକି 16 ନମ୍ବର ଇନଷ୍ଟଲମେଣ୍ଟ ଆଗରୁ ଯେନ୍ଟାକି ସରକାର ପଦକ୍ଷେପ ନେଇଛନ୍। ତ ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଆଉ ନୂଆ କରି ଯଦି ଦେଖୁଥିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା।